ଜିଲ୍ଲା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ଖାସମୁଣ୍ଡା ଗାଁରେ ଚାଲିଛି 11ତମ ବାର୍ଷିକ ବାବା ବଜରଙ୍ଗବାଲି ପୂଜା। ପ୍ରତିବର୍ଷଠୁ ଏ ବର୍ଷ ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି। କରୋନା କଟକଣା ପାଇଁ 2 ବର୍ଷ ଭଲ ଭାବରେ ହୋଇପାରୁନଥିଲା। ସେଥିପାଇଁ ବହୁ ଦର୍ଶକଙ୍କ ସମାରୋହରେ ବଜରଙ୍ଗବାଲିଙ୍କ 3 ଦିନ ତମାମ ହୋମଯଜ୍ଞ, ପୂଜା ପାଠ ଲାଗି ରହୁଥିବା ବେଳେ 5000ରୁ ଅଧିକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ହୋଇଥିଲା। ସନ୍ଧ୍ୟାରେ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିରର 11ତମ ବାର୍ଷିକ ଉତ୍ସବରେ ସଭାପତି ରାଧାକୃଷ୍ଣ ସାମନ୍ତ ଓ ସମ୍ପାଦକ ହରିପଦ ଗିରି ପରିଚାଳନା କରିଥିଲେ ଓ ବଜରଙ୍ଗବାଲିର କମିଟିର ସଦସ୍ୟମାନେ ଓ ଗ୍ରାମବାସୀ ଏହି ମନ୍ଦିରର କାର୍ଯ୍ୟକ୍ରମରେ ସହଯୋଗ କରି ବହୁତ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।